ସଦଭାବନା ଗୃହ ସମ୍ମିଳନୀ ସାଇବର ଠକେଇ ସମ୍ପର୍କିତ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମଗ୍ର ରାଜ୍ୟ ସମେତ ପୁରୀରେ ଗତ କିଛି ମାସ ହେବ ବିଭିନ୍ନ ପ୍ରକାରର ସାଇବର ଠକେଇ ସାମ୍ନାକୁ ଆସିଛି। ବିଶେଷ କରି ହୋଟେଲ ଓ ଗାଡ଼ି ବୁକିଂ ନେଇ ଏକ ଗ୍ରୁପ ମିଥ୍ୟା ଆପ୍ ଖୋଲି ଲୋକଙ୍କୁ ଠକି ଚାଲିଛନ୍ତି। ପୁରୀ ସହରର 30 ହୋଟେଲ, 19ଟି ଟ୍ରାଭେଲ ଏଜେନ୍ସି, SBI bank ମ୍ୟାନେଜରଙ୍କୁ ନେଇ ଏହି ସଚେତନତା ବୈଠକ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ବିଭିନ୍ନ ହୋଟେଲରେ ସାଇବର ଠକେଇ ରୋକିବା ପାଇଁ ସାଇବର ଭଲ୍ୟୁଣ୍ଟିୟର ନିଯୁକ୍ତି ହେବେ। ଏହା ବ୍ୟତୀତ ପର୍ଯ୍ୟଟକ ତଥା ସହରବାସୀଙ୍କ ପାଇଁ 24x7 ଏକ ହେଲ୍ପଲାଇନ୍ ନମ୍ବର କାର୍ଯ୍ୟକାରୀ କରିବ। ହେଲ୍ପଲାଇନ୍ ନମ୍ବରଟି ହେଉଛି 6370967100। ପୁରୀ ନିକଟରେ ଏକ OLX app ଓ ହେଲିକପ୍ଟର ବୁକିଂ ଠକେଇ ହୋଇଛି। ସମସ୍ତେ ସଚେତନ ରହିବା ସହିତ କୌଣସି ଅଜଣା ନମ୍ବର କିମ୍ବା ଆପ୍ ବ୍ୟବହାର ନ କରିବା ପାଇଁ ସଚେତନ କରାଯାଇଛି। ବୈଠକରେ ଏସ୍ପି କେ ବିଶାଲ ସିଂ, ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି ଓ ବିଭିନ୍ନ ଥାନାର ଅଧିକାରୀ ଉପସ୍ଥିତ ଥିଲେ।
ଯଦି ଆପଣଙ୍କର ଆସୁଛନ୍ତି, let us put up a notice in our hotel, do's and don'ts। ଯଦି ଆପଣ କହିବେ, ଆମେ ଆପଣଙ୍କୁ ଗୋଟେ ମଡେଲ ନୋଟିସ୍ କରିକି ଦେଇଦେବୁ। ଯଦି ଆମେ ଆମ କାଉଣ୍ଟର ଲେଖିଦେବା ଯେ as a guest, do's and don'ts। ବନ୍ଧୁମାନେ ବହୁତ ସାହାଯ୍ୟ କରୁଛନ୍ତି, କାରଣ ମୁଁ ଏଠି 6 ମାସ ଆସିଲା ବେଳେ ବହୁତ ଇଣ୍ଟରାକ୍ସନ୍ ହେଉଛି। ମୁଁ ବି ସେୟାର କରୁଛି ବହୁତ ଜିନିଷ। ମୁଁ କହିବି ସବୁଠାରୁ ଅଧିକ ସେମାନେ ଆମକୁ ଟିକେ ସାହାଯ୍ୟ କରିବା ଦରକାର। ପ୍ରିଣ୍ଟ ମିଡ଼ିଆ ବହୁତ ବାହାରୁଛି, ଷ୍ଟିଲ୍ will expect that ତାଙ୍କର ରୋଲ୍ ଟିକେ ଅଧିକା ରହିବା ଦରକାର। I also request SP sir, ସବୁ ବ୍ୟାଙ୍କ ମାନଙ୍କୁ ପ୍ଲସ୍ ଆମର ହୋଟେଲ ଆସୋସିଏସନ ମିଶିକିରି ଯେ ଆମେ ଗୋଟେ ପୁରୀ ସେଣ୍ଟରରେ ଯାତ୍ରା କରିବା, ଟାଇମ୍ ଟୁ ଟାଇମ୍ ପୁରା ପୁରୀ କଭର କରିବା। ସେମିତି ନାହିଁ ଯେ ଆମେ ଏଇ ଷ୍ଟେଜରୁ ଏଇ ଷ୍ଟେଜ ବାହାରେ ଗୋଟିଏ ଏରିଆ କଭର କରିବା। ସବୁ ବ୍ୟାଙ୍କ ର ଯୋଉ ରିପ୍ରେଜେଣ୍ଟେଟିଭ ରହିବେ, ସେଇଟା ସମସ୍ତେ ସେୟାର କରିକି ପୁରୀର ଚାରି କୋଣରୁ ବାହାରି
ଏସ୍ପିଙ୍କ ନେତୃତ୍ୱରେ ଆମର ଆୱାରନେସ୍ କର୍ମଶାଳା ଯେଉଁ ହେଇଛି, ନିଶ୍ଚିତ ଭାବରେ ବଡ଼ କଥା। ମୁଁ ଭାବୁଛି ଓଡ଼ିଶା ଭିତରେ ପ୍ରଥମ ପୁରୀ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତେଣୁ ମୁଁ ଏସ୍ପି ସାର୍ଙ୍କୁ ଧନ୍ୟବାଦ ଦେବି। ସାଇବର ଫ୍ରଡ୍ ବା ସାଇବର କ୍ରାଇମ୍ ଏ ଗୋଟେ ନୂଆ ଅଧ୍ୟାୟ ଆସିଲା, ଆପଣଙ୍କୁ 5 ଲକ୍ଷ ଟଙ୍କା ମିଳିବ। ଆମେ ସାଙ୍ଗେ ସାଙ୍ଗେ ତାର ଯାହା ସେ ମାଗୁଛି ଆମେ ଦେଇଦେଉଛେ। ତେଣୁ ସେ ଯେଉଁ OTP ବା ଯାହା ମାଗୁଛି ବା ଆମର ଡାଟା ନେଇକରି ସେ ଆମ ଆକାଉଣ୍ଟରୁ ପଇସା ନେଇଯାଉଛି। ଯେତେ କମ୍ ସମୟରେ ଆମେ ରିପୋର୍ଟ କରିବା, ତାହେଲେ ସେ ପଇସା ରିକଭରି କରିବାର ବହୁତ ଚାନ୍ସ ଅଛି। ଯଦି
ଆପଣଙ୍କୁ ସାହାଯ୍ୟ କରିବା ବାହାନାରେ ATM card change କରୁଛନ୍ତି ତ ଆମେ
ମ୍ୟାନେଜର ଜାଣିଲେ ତ ଆମେ ତାକୁ ମିସବିହେଭ କରିବାନି, absolutely. And Santosh said के what to do. ପୁରୀରେ we are launching a new scheme, cyber volunteers. First phase ରେ hotel owners, managers, travel agents ଆପଣ ଅଛନ୍ତି, ଆମର ସବୁ ସାଇବର ଭଲଣ୍ଟିୟର୍ସ। ତ ଏଟା ଆମେ ଡିଟେଲ ରେ ପ୍ୟାମ୍ଫଲେଟ ଇସ୍ୟୁ କରିଦେବ। अगर ଆପଣଙ୍କର ନୋଟିସ ରେ କିଛି ଫ୍ରଡ ଆସିଛି, ତ ଆପଣ ସେ ଟୁରିଷ୍ଟ କୁ ଏଶ୍योर କରିବେ କି ଆମେ ଏଠି ସାଇବର ଭଲଣ୍ଟିୟର ଅଛୁ, ଆମେ ତୁମକୁ ଇଣ୍ଟିମେସନ, ଆମେ ପୁଲିସ को ସେ ଇଣ୍ଟିମେସନ ଦେବୁ। ପବ୍ଲିକ ପାଇଁ ଆମର ଟୁରିଷ୍ଟ ହେଲ୍ପଲାଇନ ନମ୍ବର 24/7 ଚାଲିଛି, लेकिन ଗୁଜରାଟ ଲୋକ ସେ ଜାଣିବେ ନାହିଁ କି ପୁରୀ ପୁଲିସ ଟୁରିଷ୍ଟ ହେଲ୍ପଲାଇନ ନମ୍ବର ଅଛି। କେରଳର ଜଣେ ଟୁରିଷ୍ଟ ଆସୁଛନ୍ତି, ସେ ବି ଜାଣିବେ ନାହିଁ। ତାଙ୍କର କଣ୍ଟାକ୍ଟ ପୁରୀରେ କିଏ? Hotel manager, travel agent manager. They can call Bubu, they can call all the travel agent agency, they can call Holiday Resort Patra number they can call, या मैनेजर को they can call. तो मैनेजर्स, ट्रैवल एजेंट्स ସେମାନେ as a bridge act କରିବେ जो ଟୁରିଷ୍ଟ ଅଛନ୍ତି ତା ସାଙ୍ଗରେ और ଏପଟେ ପୁଲିସ ସାଙ୍ଗରେ। ତାକୁ ଆମେ ନାମ ଦଉଛୁ ସାଇବର ଭଲଣ୍ଟିୟର୍ସ। ତ ଆପଣମାନେ ଆଜିକୁ ଆମର ହେଇଗଲେ ସାଇବର ଭଲଣ୍ଟିୟର୍ସ। ଆପଣଙ୍କର କାମ କଣ? अगर ଆପଣ ଖବର ପାଇଲେ କି ଅମକ ଟୁରିଷ୍ଟ ସାଙ୍ଗରେ ଫ୍ରଡ ହେଇଯାଇଛି, ନୋ ପ୍ରୋବ୍ଲେମ, କିଛି ପ୍ରୋବ୍ଲେମ ନାହିଁ। ଆପଣମାନେ ସାଙ୍ଗେ ସାଙ୍ଗେ ଆମର ସାଇବର जो ପୁଲିସ ହେଲ୍ପଲାଇନ, ଟୁରିଷ୍ଟ ହେଲ୍ପଲାଇନ ଅଛି, ତାକୁ ଫୋନ କରିକେ ଜଣାଇ ଦେବେ କି ଅମକ ଲୋକର ଫୋନ ଆସିଥିଲା, ସେ କହିଲା ମାନେ ଅଛନ୍ତି। ଆମର ଆମା ପୁଲିସ, ଏଟା ଆମର ଆମା ପୁଲିସ ମିଟିଂ, ତାକୁ ଆମେ ସାଇବର ଆମା ପୁଲିସ କରିଦେବୁ, କ୍योंकि ସାଇବର କ୍ରାଇମ ର ଟେଣ୍ଡେନ୍ସି ବଢୁଛି। ତା ପାଇଁ ଆମର ଆମା ପୁଲିସ ସମିତି ମେମ୍ବର ଅଛନ୍ତି और।
और जो ଅନ୍ୟ ଅଛନ୍ତି, ଆମର ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆ ବନ୍ଧୁଗଣ, ଷ୍ଟେଜରେ ଆମର ଏସପି, ଚିଫ ମ୍ୟାନେଜର ବସିଛନ୍ତି, ସମସ୍ତଙ୍କୁ ଆମେ welcome କରୁଛୁ। ଟ୍ରେଡିସନାଲ ପ୍ରପର୍ଟି ଅଫେନ୍ସ ଆମେ ଯାହାକୁ କହୁଛୁ, ତାକୁ ଆମେ ରଖୁଛୁ ସ୍ନାଚିଂ କିମ୍ବା ଷ୍ଟ୍ରିଟ୍ କ୍ରାଇମ୍। ତା ଉପରେ ଆମର ପୁଲିସର ସବୁବେଳେ ପ୍ରାଇମ୍ ଫୋକସ୍ ରହେ। और ପୁରୀ ଭଳିଆ ଟାଉନରେ, ଯୋଉ ଟୁରିଷ୍ଟ ପ୍ଲେସ୍, ଧାର୍ମିକ ପ୍ଲେସ୍, ସବୁ ଅଲଗା ଅଲଗା ଜାଗାରୁ ଟୁରିଷ୍ଟ ଆସୁଛନ୍ତି, ତ ତାଙ୍କର ପାଇଁ ଆମେ ସ୍ପେଶାଲ ଫୋକସ୍ ଦେଉଛୁ। ତାର ଅଲଗା ଟାଇପର ଯୋଉ କ୍ରାଇମ୍ ରହିଛି, ଆମେ ସ୍ପେଶାଲ ଫୋକସ୍ ଦେଉଛୁ। କିନ୍ତୁ ସାଇବର କ୍ରାଇମ୍ କୋଉଠି ନା କୋଉଠି ଆମେ ଦେଖୁଛୁ ଟିକେ ସେ ଆଟେନସନ ପାଉନାହିଁ ଯୋଉ ଆମେ ଷ୍ଟ୍ରିଟ୍ କ୍ରାଇମ୍କୁ ଦେଉଛୁ। ତା ପାଇଁ ଆମର ପୁରୀରେ ଆପଣ ସମସ୍ତେ ଜାଣିଛନ୍ତି, ଏବେ ତ ବହୁତ ମାସ ହେଇଗଲାଣି ଆମର ସାଇବର ପୁଲିସ ଷ୍ଟେସନ ଏଷ୍ଟାବ୍ଲିଶ ହେଇଛି। ଆମର ଜଣେ ଇନ୍ସପେକ୍ଟର ଅଛନ୍ତି, ଜଣେ ଆଡିସନାଲ ଅଫିସର ଦିଆହେଇଛି, ଦୁଇ ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି। ସିଟି ଡିଏସପି, ଆମର ୟଙ୍ଗ ସିଟି ଡିଏସପି ଜଏନ୍ କରିଛନ୍ତି, ଆମର ଆଡିସନାଲ ଏସପି ନୋଡାଲ ଅଫିସର ଅଛନ୍ତି। ଆମେ ପାଞ୍ଚ ଛଅ ସକ୍ସେସ ଷ୍ଟୋରିଜ କହିବାକୁ ଚାହିଁବି। ସକ୍ସେସ ଷ୍ଟୋରିଜ କ'ଣ ପାଇଁ କହିବାକୁ ଚାହିଁବି ଯେ ପବ୍ଲିକ ଜାଣିବା କଥା କି ଏ ପ୍ରକାରର ସାଇବର କ୍ରାଇମରେ ତାଙ୍କର ପଇସା ରିଟର୍ନ ହେଇଛି। ପବ୍ଲିକ ବୁଝୁଛନ୍ତି କି ସାଇବର ଥରେ ଫ୍ରଡ ହେଇଗଲା, ଆମର କିଛି और କିଛି କାହାକୁ କହିବା, କୋଉଠି ଯିବା, କିଛି ରିଟର୍ନ ହବ ନାହିଁ। ଲେକିନ ଆମର ପୁରୀ ଜିଲ୍ଲାରେ କିଛି ଚାରି ପାଞ୍ଚଟା ଜିନିଷ ଆପଣଙ୍କୁ ନୋଟିସକୁ ଆଣିବାକୁ ଚାହିଁବି। ଆମର ଆପ୍ ବେସ୍ଡ ଫ୍ରଡରେ 7 ଫେବୃଆରୀରୁ 1 ଲାଖ ରୁପିଜ ସ୍ୱିଣ୍ଡଲିଂ ହେଲା। ତାର 3 ଦିନ ପରେ 1 ଲାଖ ରୁପିଜ ସେ ଯୋଉ ଚିଟିଂ ହେଲା ତାକୁ ରିଟର୍ନ ହେଇଛି। ତାପରେ ଗୋଟେ ସ୍ପେସିଫିକ ଫ୍ରଡ ଆମର 16 ମଇରେ 66,000 ର ଫ୍ରଡ ହେଲା, ହେଲିକପ୍ଟର ବୁକିଂ। Somebody said कि हेलीकॉप्टर बुकिंग हो, लेकिन କିନ୍ତୁ ଆମର ସାଇବର ଟିମ୍ ସାଙ୍ଗେ ସାଙ୍ଗେ ତା ଉପରେ ରିପୋର୍ଟ ଆସିଲା ପରେ ଆକ୍ସନ କଲା। 16 ରେ ଫ୍ରଡ ହେଲା, 18 କୁ 66,000 ରୁପିଜ ସେ ଯୋଉ ଆମର ଭିକ୍ଟିମ ଥିଲେ ତାକୁ ରିଟର୍ନ ହେଇଛି। ତାପରେ ଆମର 14th ରେ 41,000 ର ଫ୍ରଡ ହେଇଛି, app based fraud, OLX fraud, ସେଠୁ 24,000 ରିଟର୍ନ ହେଇଛି। Gugu was telling a very important thing के small amounts. हमारा 28th of 23rd of August को ₹8,499. It may be a small amount, but it is very important. जो ଯାହା ପାଇଁ ଏ ଫ୍ରଡ ହେଇଛି, ଯାହା ହେଇଛି, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। 5 ଦିନ ପରେ ₹8,499 ତାକୁ ରିଟର୍ନ ହେଇଛି। ସେ ଲୋକଙ୍କୁ କଲ୍ ବି କଲେ। ଆଜି ବି ଜଣେ ଲୋକ I am told ଏଠି ଅଛନ୍ତି ଯାହା ରିଟର୍ନ ହେଇଛି। Of late
tourism କ୍ଷେତ୍ର ପାଇଁ ଯେ ସମସ୍ତେ ଜଣେ ଜଣେ ସାଇବର ଭଲେଣ୍ଟିୟର ହେବେ, ବୋଧହୁଏ ଯଦି ପ୍ରତ୍ୟେକଟି ବାସିନ୍ଦା ମଧ୍ୟ ଯଦି ସାଇବର ଭଲେଣ୍ଟିୟର ହେଇଯିବେ ଏବଂ ତାଙ୍କୁ ଟ୍ରେନିଂ ଦିଆଯିବ, ତାହେଲେ ସାଇବର କ୍ରାଇମ୍ ବୋଧହୁଏ ସମ୍ପୂର୍ଣ୍ଣ ଭାବେ
ପୁରୀରେ ସବୁବେଳେ ଆମେ ଦେଖୁଛୁ ଭାରି ମାତ୍ରାରେ ଟୁରିଷ୍ଟ ଆସୁଛନ୍ତି। ଅଫ୍ ଲେଟ୍ ଆମେ ନୋଟିସ୍ କଲୁ କି ହୋଟେଲ ବୁକିଂ, ଟ୍ରାଭେଲ ଏଜେଣ୍ଟ ବୁକିଂରେ କିଛି ନୂଆ ଟାଇପ୍ର ଫ୍ରଡ୍ ସାମ୍ନାକୁ ଆସୁଛି और କିଛି ଫେକ୍ ୱେବସାଇଟ୍ ହଉ ଧରନ୍ତୁ, ଫେକ୍ ନମ୍ବର ରଖିକି ସେମାନେ ଚିଟିଂର ପ୍ରୟାସ କରୁଛନ୍ତି। और ତାଙ୍କର ଲୋକାଲ ଲେଭେଲରେ ଆୱେରନେସ୍ ପାଇଁ ଆମର ସାଇବର ପୁଲିସ ଷ୍ଟେସନ ଅଛି। ବାରମ୍ବାର ଆମେ ଯେଉଁ ହୋଟେଲ ଓନର ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ। କିନ୍ତୁ ଆଜିର ସ୍ପେଶାଲ ଆମର ପ୍ରୟାସ ଅଛି, ଯେଉଁ ଟୁରିଷ୍ଟ ଅଛନ୍ତି, ଯେଉଁ ଭାରତରୁ ଅଲଗା ଅଲଗା ରାଜ୍ୟରୁ ଆସୁଛନ୍ତି, ତାଙ୍କର ପାଇଁ ଆମେ ଗୋଟେ ନୂଆ ଇନିସିଏଟିଭ୍ ଆରମ୍ଭ କରୁଛୁ, ସାଇବର ଭଲେଣ୍ଟିୟର। ଆମର ଯେଉଁ ହୋଟେଲ ଓନର୍ସ ମ୍ୟାନେଜର ଆସୋସିଏସନରେ ଯେତେ ବି ଅଛନ୍ତି और ଆମର ଯେତେ ବି ଟ୍ରାଭେଲ ଏଜେଣ୍ଟ ଅଛନ୍ତି, ସେମାନେ ଆମର ସାଇବର ଭଲେଣ୍ଟିୟର ଭଳିଆ କାମ କରିବେ। ଆମେ କ୍योंकि ସେମାନେ ବ୍ରିଜ୍ ଅଛନ୍ତି, ସେମାନେ ଲୋକାଲ ପୁଲିସ और ଟୁରିଷ୍ଟ, ଧରନ୍ତୁ ବେଙ୍ଗଲର ଟୁରିଷ୍ଟ, କେରଳାର ଟୁରିଷ୍ଟ ଅଛନ୍ତି, ସେମାନେ ଲୋକାଲ ପୁଲିସର ତାକୁ ନମ୍ବର ଜାଣନ୍ତି ନାହିଁ, ତ ଏମାନେ ଏଜ୍ ଏ ବ୍ରିଜ୍ର କାମ କରିବେ, ଏଜ୍ ଏ ସାଇବର ଭଲେଣ୍ଟିୟର। और ଯେତେବେଳେ ଏମାନେ ନୋଟିସରେ ଆସିଲା କି ଆମର କିଛି ସେ ଟୁରିଷ୍ଟ ଯେଉଁ ପ୍ଲାନ୍ କରୁଛନ୍ତି ପୁରୀ ଆସିବାକୁ, ତାଙ୍କର କିଛି ଫ୍ରଡ୍ ଏମିତି କିଛି ସିଚୁଏସନ୍ ହେଇଛି, ଏମାନେ ଇମିଡ଼ିଏଟଲି ଆମର ସାଇବର ହେଲ୍ପଲାଇନ୍ ନମ୍ବର 24/7 ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଗରୁ ବି ଦିଆହେଇଛି, ତ ତାକୁ ଏମାନେ ଇଣ୍ଟିମେଟ୍ କରିବେ। और ଆମର ମ୍ୟାଟ୍ରିକ୍ସ ଏସ୍କାଲେସନ୍ ସିଷ୍ଟମ୍ ଏଠି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। 15 ମିନିଟ୍ସ ଭିତରେ ଆମେ ଏସ୍ୟୋର କରୁଛୁ କି ଯେଉଁ ଟୁରିଷ୍ଟ ପୁରୀ ଆସିବାକୁ ପ୍ଲାନ୍ କରୁଛନ୍ତି, ତାକୁ ୱିଦିନ୍ 15 ମିନିଟ୍ସ ଆମର କଣ୍ଟ୍ରୋଲ ରୁମ୍କୁ କଲ୍ ଯିବ, ତାକୁ ଏସ୍ୟୋର କରାଯିବ କି ତାଙ୍କର ଯେଉଁ ଗ୍ରିଭାନ୍ସ, ତାଙ୍କର ଯେଉଁ ଫ୍ରଡ୍, ତାଙ୍କର ଯେଉଁ ଚିଟିଂ ଆମର ପୁରୀ ପୁଲିସର ନୋଟିସକୁ ଆସିଯାଇଛି और ଆମେ ତାକୁ ଲିଗାଲ ଇନିସିଏଟିଭ୍ ଆମେ ଆରମ୍ଭ କରିଦେଲୁ। ଆମର ଇମିଡ଼ିଏଟଲି ଆମର ସାଇବର ପୁଲିସ ଷ୍ଟେସନ ଟିମ୍ और under the supervision of direct senior officers ଆମର ସେ ଆମେ ଆକ୍ଟିଭେଟ୍ ହେଇଯିବ, along with assuring the tourist ଯେ ପୁରୀ ପୁଲିସ ତାଙ୍କର ପାଇଁ ପ୍ରସ୍ତୁତ ଅଛୁ।
ଯାହାଫଳରେ ମୋତେ ପ୍ରଥମେ ଗୋଟେ ଲିଙ୍କ ପଠେଇଲେ, ମାନେ ଫୋନ୍ ପେକୁ କହିଲେ, ତୁମେ ଫୋନ୍ ପେ ବହୁତ ବ୍ୟବହାର କରୁଛ, ସେଥିପାଇଁ ତୁମକୁ ରିୱାର୍ଡ ଆସିଛି ଆଉ ତୁମର 13,000 ସମଥିଙ୍ଗ ପଇସା ଆମାଉଣ୍ଟ ହେଇଯିବ। ତ ଟିକେ ମୋତେ ପ୍ରଲୋଭନ ଦେଲେ, ତ ମୁଁ ସେଇଟାକୁ କଲେ। ସେ ଯେମିତି ଯେମିତି କହି କହି ଗଲେ, ମୁଁ ସେମିତି ଆକ୍ସେପ୍ଟ କଲି। ମୁଁ ତାପରେ କହିଲି ଯେ ମୋ ପଇସା ରିଟର୍ନ କର। ସିଏ ମନା କଲେ, କହିଲେ ପଇସା ତୁମର 4 ଘଣ୍ଟା ଭିତରେ ପଳେଇ ଆସିବ। କିନ୍ତୁ ମୁଁ କହିଲି, ନାଇଁ, ଆପଣ ତ ନେଲେ, ମୋତେ କହିଲେ ସାଙ୍ଗେ ସାଙ୍ଗେ ଦେବେ ବୋଲି, କାହିଁ ଲେଟ୍ କରୁଛନ୍ତି? ନାଇଁ ନାଇଁ, ତୁମର ଯଦି ଆଉ କିଛି ଫ୍ରେଣ୍ଡ ଅଛନ୍ତି, ତାଙ୍କ ଆକାଉଣ୍ଟ ନମ୍ବର ଦିଅ, ଫୋନ୍ ନମ୍ବର ଦିଅ, ମୁଁ ତାଙ୍କ ପାଖକୁ ପଠେଇଦେବି। ତ ମୁଁ ତାଙ୍କର ମୋ ସାଙ୍ଗର ଫ୍ରେଣ୍ଡର ଫୋନ୍ ନମ୍ବରଟା ଦେଲି। ସିଏ ତାଙ୍କ ଆକାଉଣ୍ଟକୁ ବି ହ୍ୟାକ୍ କରିବାକୁ ବସିଲେଣି। ସିଏ ଡରିକି ସେ ଆକାଉଣ୍ଟ ବି ମାନେ ଅନଇନଷ୍ଟଲ୍ କରିଦେଲେ, ତାଙ୍କ ଫୋନ୍ ପେ ବି ଅନଇନଷ୍ଟଲ୍ କରିଦେଲେ। ତ ମୋତେ କହିଲେ ଯେ ସିଏ ହେଉଛି ସାଇବର ଫ୍ରଡ୍, ତୋଠୁ ପଇସା ନେଇଗଲା, ଆଉ କେବେ ପଇସା ରିଟର୍ନ କରିବନି। ତାପରେ ମୁଁ
ଏଥର ପାଳନ କରିବା ବହୁ ମାତ୍ରାରେ କ'ଣ ରହିଛି, ପୋଲିସ ପ୍ରଶାସନ କଟକଣା କ'ଣ ରହିଛି ଏବଂ ଆମେ
ଯୋଉ ଆଗରୁ ଯେମିତି ସ୍ପେଶାଲ ଆରେଞ୍ଜମେଣ୍ଟ ହେଉଥିଲା, ସେ ପ୍ରକାରର ଆମେ ଆରେଞ୍ଜମେଣ୍ଟ ଇସ୍ୟୁ କରିବୁ। ସେଫ୍ଟି ଆଣ୍ଡ ସିକ୍ୟୁରିଟି ଆମର ପ୍ରାଇମ୍ ଫୋକସ୍ ରହିବ। କେଉଁ ଜାଗାରେ ଆମର ରିଚୁଆଲ୍ସ ହେବ, ସେଟା ଆମର ଆନାଲିସିସ୍ ଏବେ ଚାଲିଛି। ଏବେ ଟାଇମ୍ ଅଛି, 2 ଦିନ ଭିତରେ ଆମେ detailed officer deployment, force deployment, fire ବ୍ରିଗେଡର deployment, କେଉଁ କେଉଁ ଜାଗାରେ ଡିପ୍ଲୟମେଣ୍ଟ ହେବ, କେଉଁ କେଉଁ ଜାଗାରେ ଆମେ ବ୍ୟାରିକେଡ୍ କରିବୁ, ପବ୍ଲିକ କନଭିନିୟନ୍ସକୁ ଧ୍ୟାନ ରଖି ଆମେ 2 ଦିନ ଭିତରେ ଡିଟେଲ୍ଡ ଆରେଞ୍ଜମେଣ୍ଟ ଇସ୍ୟୁ କରିବୁ।
ସାର୍, ଆଗକୁ ମଧ୍ୟ ସେଇ ସମୟରେ ମଧ୍ୟ ବାତ୍ୟା ଆଶଙ୍କା ରହିଛି ଏବଂ ପୋଲିସ ପ୍ରଶାସନ କେତେ ଦୂର ପ୍ରକାର, 3 ଦିନ ଛୁଟି ରହିଛି ଆଗକୁ ପୋଲିସ ପ୍ରଶାସନ।
ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଯେଉଁ ଆସିଛି, ସେଇଟା ଆବସଲ୍ୟୁଟଲି ଆମେ ଫଲୋ କରୁଛୁ और ଆୱେରନେସ୍ is the key. ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବିଲକୁଲ ପ୍ୟାନିକ୍ ହେବେ ନାହିଁ और जो ସରକାରର ଯେଉଁ ଇନଷ୍ଟ୍ରକ୍ସନ ଆସୁଛି ତାକୁ ଫଲୋ କରିବେ और ଆଲର୍ଟ ରହିବେ।
ସାର୍, ମିଡ଼ିଆ ତରଫରୁ ଆପଣଙ୍କୁ
DSP, IIC Sea Beach, Senior Manager SBI ଏବଂ ମୋ ସାମ୍ନାରେ ଥିବା ପୁରୀ ସହରର ବୁଦ୍ଧିଜୀବୀ, ହୋଟେଲିୟର୍ସ, ଟ୍ରାଭେଲିୟର୍ସ ଏଜେନ୍ସିର ଏବଂ ମୋର ଭାଇମାନେ, ଆଜି ଯେଉଁ ମଞ୍ଚରେ ଗୋଟେ ଭଲ ଟପିକଟି ଦିଆହେଇଛି, ଯେହେତୁ ଆମର ପୁରୀ ସହର ପ୍ରାଧାନ୍ୟ ହେଉଛି ଟୁରିଜିମ୍। ଟୁରିଜିମ୍ ନଥିଲେ ଆମେ କେହି ନାହୁଁ, କାହିଁକି 90% ଏଠି ଲୋକ ଟୁରିଷ୍ଟ ଉପରେ ନିର୍ଭର କରନ୍ତି। ଯେଉଁମାନେ ଟୁରିଷ୍ଟ ଆସନ୍ତି, ତାଙ୍କର ସେ ହେଉଛନ୍ତି ଆମର ଅତିଥି, ତାଙ୍କୁ ସମ୍ମାନ ଦେବା ଉଚିତ। ସେମାନେ ବହୁତ ସମୟରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
Additional SP Panda sir, City DSP Hariprasad sir,
ପଛକୁ କୁଆଡ଼େ ଯିବେ ହେରି?
IIC Sea Beach, and honorable guests, those are present in the audience. ମୁଁ ଆଜି ଆପଣଙ୍କୁ ବ୍ୟାଙ୍କ ରିଲେଟେଡ୍ ଫାଇନାନ୍ସିଆଲ, ପର୍ଟିକୁଲାରଲି ପୁରୀ ଆମର ଯେହେତୁ ଗୋଟେ ଟୁରିଷ୍ଟ ପ୍ଲେସ୍, ସେଠି ଆମର ଟିକେ ଫ୍ରଡ଼ର ଅକରେନ୍ସର ଚାନ୍ସେସ୍ ଟିକେ ବେଶୀ ରହୁଛି ଅନ୍ୟ ନର୍ମାଲ ଏରିଆ ତୁଳନାରେ। ପୁରୀରେ ଆପଣଙ୍କର ମେଜରିଟି ଫ୍ରଡ଼୍ ରହୁଛି ଆପଣଙ୍କର UPI based fraud ରହୁଛି, ନହେଲେ ATM related। ATM related ଦୁଇ ପ୍ରକାର, ଗୋଟେ ହେଉଛି ଆପଣ କ୍ୟାସ୍ ରିଲେଟେଡ୍ ଆଉ
ଟୁ do list କ'ଣ, ବେଷ୍ଟ ପ୍ରାକ୍ଟିସେସ୍ ସେ ବିଷୟରେ କହିଲେ। ସାର୍ ଆହୁରି ବି କହିଲେ, ଯେଉଁ ଗୋଲ୍ଡେନ୍ ଟାଇମ୍ ଯେଉଁଟା 24ରୁ 48 ଘଣ୍ଟା, ସେଇ ସମୟରେ ଯଦି ଆପଣ ଆମ ପାଖରେ ପହଞ୍ଚୁଛନ୍ତି ତ ଆମେ ଦେଖିଛୁ ବହୁତ ଇନଷ୍ଟାନ୍ସରେ ଆମେ ସକ୍ସେସ୍ ରେଟ୍ ପାଇଛେ, ମାନେ ବହୁତ ଜାଗାରେ ପଇସା ରିଟର୍ନ ବି ହେଇଛି। ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ଷ୍ଟେଟ୍ ବ୍ୟାଙ୍କ ଚିଫ୍ ମ୍ୟାନେଜର ଶ୍ରୀ ବିଜୟ ଶତପଥୀ, ସିଏ କିଛି ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ବ୍ୟାଙ୍କ ତରଫରୁ ସିକ୍ୟୁରିଟି ମେକାନିଜମ୍ କ'ଣ ରହିଛି ଆଉ ଯେତେବେଳେ ସାଇବର ଫ୍ରଡ଼ର ତାଙ୍କ ଇନଫର୍ମେସନ୍ ଆସେ, ତାଙ୍କର ସେ କ'ଣ କ'ଣ ଷ୍ଟେପ୍ ଗ୍ରହଣ କରୁଛନ୍ତି, ସେ ବିଷୟରେ ଆମକୁ ଟିକେ ଆଲୋକପାତ କରିବେ ସାର୍।
ସର୍ଭିସ ପ୍ରୋଭାଇଡ଼ କରିପାରିବେ ଏବଂ together we can beat them. Thank you. ଫ୍ରଡ୍କୁ ଆମେ ଚେକ୍ କରିବାକୁ ସକ୍ସେସଫୁଲ୍ ହେଇଛୁ। ଲାଷ୍ଟରେ ଗତ କିଛି ଦିନ ଭିତରେ ଆମେ ପ୍ରାୟ ମୋର୍ ଦେନ୍ 4 ଲାକ୍ସ ସହିତ ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ ଲେଟର ଷ୍ଟେଜ୍ରେ। ତ ଇମିଡ଼ିଏଟ୍ ଆମର ହେଉଛି ଆୱାରନେସ୍ ଏବଂ ଇମିଡ଼ିଏଟ୍ ରେସ୍ପନ୍ସ। ଆମେ ଆମର ଆଇଆଇସି ମାନଙ୍କୁ ସମସ୍ତଙ୍କୁ, ସବୁ ଥାନାକୁ ଆମେ ଆୱେୟାର କରୁଛୁ। ତେଣୁ କାଇଣ୍ଡଲି ଆପଣ ପ୍ରମ୍ପଟଲି ଯାଇକରି ଲୋକାଲ ପୋଲିସ ଷ୍ଟେସନରେ ରିପୋର୍ଟ କରନ୍ତୁ ଏବଂ ଲୋକାଲ ପୋଲିସ ଷ୍ଟେସନ ତାପରେ ଆଡିକ୍ୱେଟ୍ ଷ୍ଟେପ୍ସ ନେବେ। ପ୍ରାୟ ବହୁତ କେସ୍ରେ ଆମେ ଯେହେତୁ ସକ୍ସେସଫୁଲ ଏବଂ ସକ୍ସେସ୍ ତ ଏଇ ଫ୍ରଡଷ୍ଟର ମାନେ ଯେଉଁମାନେ ଇଣ୍ଟରନେଟ୍ ଥ୍ରୁରେ ସାଇବର ସ୍ପେସ୍ରେ ଆପଣଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ଡିଲ୍ କରିପାରିବୁ। ଏ ଯେଉଁ ଆମର ବର୍ତ୍ତମାନ କାଲକାଟା ଯେଉଁ ହେଉଥିଲା OTP fraud, ମୋର ସାଙ୍ଗରେ କଣ୍ଟାକ୍ଟ କରୁଛୁ, ଲୋକାଲ ପୋଲିସ ସାଙ୍ଗରେ କଣ୍ଟାକ୍ଟ କରୁଛୁ। We are doing investigation. Investigation part ମୁଁ ଆପଣଙ୍କ ସାଙ୍ଗେ ସେୟାର କରିପାରିବି ନାହିଁ, ତ ଆମେ ଏତେ ଡିଟେଲ୍ସ ଦେବା ଦରକାର ନାହିଁ। ଆମେ କେବଳ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ରିପିଟେଡ଼ଲି କହିବି ଯେ କାଇଣ୍ଡଲି ଯେତେବେଳେ ବି ଯାହା ଫ୍ରଡ଼୍ ହେଉଛି, ଆପଣ ଆମ ସାଙ୍ଗରେ ଇମିଡ଼ିଏଟଲି ଇନଫର୍ମେସନ୍ ସେୟାର କରନ୍ତୁ। ଏଇଠି ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍। ଆପଣଙ୍କର କ୍ରାଇମ୍ ହେବାର ବା ଫ୍ରଡ୍ ହେବାର ଏବଂ ଆପଣ ରିପୋର୍ଟ କରିବାର ଟାଇମ୍ ଯେତିକି ମ୍ୟାକ୍ସିମମ୍, ଯେତିକି କମ୍ ସେ କମ୍ ସର୍ଟ ରଖିପାରିବେ, କାଇଣ୍ଡଲି ସେତିକି ସର୍ଟ ରଖନ୍ତୁ। ଆମେ ମୁଁ ଜୟ ଜଗନ୍ନାଥ। ସମ୍ମାନୀୟ ଏସ୍ପି ମହୋଦୟ, CM SBI Puri, DSP city, IIC sea beach, ଆମର ପୁରୀର ମାନ୍ୟଗଣ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।